Everyone, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇଜ୍, ଆଜି ହେଉଛି ଗଣେଶ ପୂଜା ଆଉ ସବୁଦିନ ଭରି ଆଜି ବି ମୋର ଲେଟ୍ ହେଇଯାଇଛି। ଟାଇମ୍ ଆସିକି 6:30 ହେଲାଣି। 5:30ରୁ ଉଠିକି ବି ମୁଁ ବାହାରିକି ମାନେ ଟାଇମ୍ ହେଲାନି। ଏବେ ସେ ମୋତେ କଲ୍ କଲାଣି, ଦୁଇ ତିନି ଥର କଲ୍ କଲାଣି, କିନ୍ତୁ ମୋର ବାହାରିବା ସରୁନି। ଚୁଟି ବି ଏଯାଏଁ ମୋର ଶୁଖିନି, ଟିକେ ସେଇଟା ମୋଡ଼ା ମୋଡ଼ା ହେଇଯାଇଛି। କ'ଣ କରିବି ଭାବୁଛି। ଭାବିଥିଲି ଚୁଟି ଷ୍ଟ୍ରେଟ୍ କରିକି ଯିବି ମାନେ ଶୁଖିଲେ, କିନ୍ତୁ ଶୁଖିନି, ତ କ'ଣ କରିବି ମୁଁ? ତ ସେ ମୋତେ ଡାକିଲାଣି ଯେହେତୁ ମୁଁ ପଳେଇବି ଭାବୁଛି। ତ ମୁଁ ବାହାରି ସାରିଛି। ଆଉ ସକାଳୁ ସକାଳୁ ତ ଯାହା ଦେଖାହେଉଛି ଆଖିଟା ତ ଛାଡ଼। ଆଉ ସେଇଠି ମୋର ବହି ବି ରେଡ଼ି ହେଇଯାଇଛି, ଏଠି ଭୋଗ ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି ଟ୍ୟୁସନ୍ରେ। ଗାଇଜ୍, ଆମେ ଏବେ ଟ୍ୟୁସନ୍ରେ ଆସିକି ପହଞ୍ଚି ଯାଇଛୁ ଆଉ ଟ୍ୟୁସନ୍ ଭିତରଟା ନେଇକି ଦେଖେଇଦେବୁ ଟିକେ। ଆଉ ଆମେ ଏବେ ଏପଟକୁ ଆସିଛୁ ରିଲ୍ସ କରିବା ପାଇଁ, କିନ୍ତୁ ଆମର କିଏ ଧରିଦେବ ତ। ବାହାରେ ସବୁ ମାନେ ଇଏ ଗୋଟେ ମୋତେ ତରତର କରେଇକି ଆଣିଛି ଗାଇସ୍, କିନ୍ତୁ କେହି ଛୁଆ ବି ଆସିନାହାନ୍ତି, କେବଳ ତିନି ସାର୍ ବି ଆସିନାହାନ୍ତି ଏଯାଏଁ, ଆମେ ଆସିସାରିଲେଣି।
ମୁଁ ଜାଣିଥିଲି ଆସିନଥିବେ ବୋଲି, ମୁଁ କହିଲି ସମସ୍ତେ ଆସିବେନି।
ତ ମୋ ଚୁଟି ବି ଶୁଖିନି ଏଯାଏଁ, ପଛଆଡ଼ିଆ ତ ଚଳିବ।
ଏଥିରେ ମୋର କିଛି ଦୋଷ ନାହିଁ।
ଚାଲନ୍ତୁ, ଆମେ ରିଲ୍ସ କରିବା।
ଏଇଟା ଏଇ ଚଉଥିରେ ରଖ ପଇସାଟା।
ସବୁ ମତେ ଆର ବର୍ଷ ତ ପୁଣି କହିଦେଲା ଶୀଘ୍ର ଆସିବ। କଳା ପରୀକ୍ଷା କରିଛି ଏଟା ପଞ୍ଚାୟତ।
କିଛି କାମ ନାହିଁ, ଏବେ ଆମେ ଆସିଛୁ ତଳକୁ ବୁଲିବା ପାଇଁ ତାର ମୋର ଆଉ ଏ ପ୍ରତିମା ଦିଦି ହେରିକା ସହିତ ଥିଲେ, ଟିକେ ବ୍ଲଗ୍ରେ ଦେଖେଇଥିଲେ ହେଇଥାନ୍ତା।
ଆଉ ସମସ୍ତେ ଉପରେ।
ତ ପ୍ରତିମା ଦିଦି, ମଧୁ ଦିଦି, ସେମାନଙ୍କ ସହିତ ଆମେ ଥିଲୁ। ଆଉ ଆମେ ଏବେ ଆସିଛୁ ବୁଲିବା ପାଇଁ। କେତେ ବୋରିଂ ହବୁ ସେଠି ଠିଆ ହେଇକି।
ଭିତରକୁ ଛାଡୁନାହାନ୍ତି, କହୁଛନ୍ତି ଯେ ବେଶୀ ସେ ଜାଗା ହବ।
ଜାଗା ହଉନି ବି ସତରେ। ପୂର୍ବ ଥର ଦେଖୁଛୁ ଯାକ ହେଇକି କେମିତି ବସିଥିଲେ।
ଯାକ ହବା ଅପେକ୍ଷା ବାହାରେ।
ବାହାରେ ତ ଆମେ ଏବେ ଆସିଛୁ।
ଏଇ ଦେଖ, ମୁଁ ସତରେ ଆଣିଛି ଚଷମା।
ଗାଇସ୍, ସେ ଚଷମା ଆଣିଛି, ମୋତେ କହିଥିଲା ଆଣିବା ପାଇଁ, କିନ୍ତୁ ମୋର ମାନେ ମୁଁ ପାଇଲିନି।
ସେଠିକି ଆଇଲାଣି।
ହ୍ୱାଇଟ୍ କଲର୍ ଚଷମାଟା ଏମିତି ଆଣିବି।
ମୁଁ ଏଇଟା ଆଣିଛି।
ସେଇଟା।
ତୋ ଡ୍ରେସ୍ ସହିତ ମ୍ୟାଚ୍ କରିବି।
ଆସେ, ଫଟୋ ଉଠେଇବା। ତ ଆମେ ଏବେ ଏଇଠି ଆମେ ସବୁବେଳେ କେକ୍ କାଟୁ, ଯାହାର ବି ହଉ। ୟାର ତ କଟା ହେଇଥିଲା ଏଇଠି ନା? ଏଇ ଜାଗାଟାରେ ହିଁ। ତ ଆମେ ଏବେ
ଏଇଠି ମୁଁ ମାନେ ମୁହଁ ମାଡ଼ିକି ଏଇଠି ପଡ଼ିଥିଲି। ୟାକୁ ମନା କରିଥିଲି ସେ ଏଇଟା ସେ ଭିଡ଼ିଓଟା କାଟି ଦେଇତେ, ଇଏ ସେ ଭିଡ଼ିଓଟା ବ୍ଲଗ୍ରେ ପକେଇ ଦେଇଛି। ଯୋଉ ଗଜବ ବେଜତି।
ଆଉ ଗାଇସ୍, କେହି ବି ଗୋଟେ ଜିନ୍ସ ଟପ୍ ପିନ୍ଧୁନାହାନ୍ତି କି କୁର୍ତ୍ତି ପିନ୍ଧୁନାହାନ୍ତି, ଆମେ ଦୁଇ ଜଣ ଏକା। ଆଉ ସବୁ କୁର୍ତ୍ତି ସେଟ୍ ପିନ୍ଧୁଛନ୍ତି। ମୋ ତ ଏଇଟା ନୂଆ ହେଇଥିଲା, ମୁଁ ସେଥିପାଇଁ ପିନ୍ଧିଦେଲି। ଆଉ ଆମେ
ପିନ୍ଧିଲି ବୋଲି ମୁଁ ମ୍ୟାଚିଂ କରିକି ପିନ୍ଧିଲି ରିଲ୍ସ କରିବା ପାଇଁ।
ହୁଁ ହୁଁ ତ ଚାଲନ୍ତୁ, ଆମେ ଉପରକୁ ଯିବା, ଲୋକ ଅଛନ୍ତି।
ଭିତରଟା ଦେଖେଇ।
ମଧୁ ଦିଦି ନେଇକି ଦେଖେଇଛନ୍ତି। ଗାଇସ୍, ସେଇଟା ହେଉଛି ଆମ ଟ୍ୟୁସନ୍। ପଛରେ। ଗାଇସ୍, ମତେ ସେ କହୁଛି ଚଲେଇବା ପାଇଁ।
ହାଇ ଗାଇସ୍, ଦେଖନ୍ତୁ, ଏଇଟା ଗୋଟେ କ୍ଲବ୍ ଅଛି ଆଉ ଆମ ଟିଉସନ୍। ଇଏ ତା ବେଷ୍ଟ ଫ୍ରେଣ୍ଡ, ଇଏ ଆମ ସାର୍।
ସେତେବେଳେ ବ୍ଲଗ୍ କରୁଛି କି?
ଆଉ ଦେଖନ୍ତୁ, ଇଏ ନିଜେ ବ୍ଲଗ୍ ଷ୍ଟାର୍ଟ କରିକି ମୋତେ କହୁଛି ବ୍ଲଗ୍ କରୁଛୁ କେବେ।
ଦେଖଉନୁ ତ ମୁହଁଟା ଦେଖା।
ମୁଁ ଦେଖ।
ଗାଇସ୍, ଆମେ ଚଲଉଛୁ। ମୁଁ ଫାର୍ଷ୍ଟ ଟାଇମ୍ ଚଲେଇ ଚଲେଇକା ଫୋନ୍ ଧରିଛି। ସେ ଆଗରେ ମୁଁ ଚଲଉଛି ଗାଇସ୍। ତ ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି।
ସାର୍ଙ୍କର
ମୁଗ ଚାଉଳ।
ମୁଗ ଚାଉଳ ନେଇକି ଯାଉଛି, ତାଙ୍କ ଘରେ ଖିଚିଡ଼ି ହବ, ମୁଁ ଖାଇବି।
ଗାଇସ୍, ଆମକୁ ସାର୍ ପଠେଇ ଦେଇଥିଲେ ବଜାର ଆଣିବା ପାଇଁ। ଆମେ ତିନି ଜଣ ଯାଇଥିଲୁ, ତ ସେ ଏବେ ଦବ। ହଁ ବା, ବଜାରଟା ବହୁତ ଭିଡ଼, ପୁଣି ଛୋଟ ଜାଗାଟାକୁ ନହେଲେ କିଏ ଗୋଟେ ପଇସା ଦେଇନି। ପୁଣି ଆମେ ଫେରିକି ଆସିଲୁ କେତେ ବାଟ। ମାନେ ବର୍ଷା ଆସିଲାଣି, କେମିତି ଯିବା ବୁଲିବା ପାଇଁ? ତ ଆମେ ପୁଣି ଆସୁଛୁ ଆମ ସାର୍ଙ୍କ ଘରକୁ ଗାଇସ୍। ଏଇଥର ଫାଇନାଲ୍ ବାଲା ଘରକୁ ଯିବା ହେଲା। ଓକେ, ଆଇଲା ସେ। ଗାଇସ୍, ମୁଁ ଏଠି ଖାଇବା ପାଇଁ ବସିଯାଇଥିଲି ମ୍ୟାଗି, ରୁଟି, ଆଳୁ ଭଜା ଆଉ ସେଉ ବୁନ୍ଦିଆ। ବାକି ମୋର ମନେ ନଥିଲା ଭ୍ଲଗ୍ କରିବା ପାଇଁ। ଗାଇସ୍, ଏଇଟା କ'ଣ ଦେଖାଯାଉଛି ମାନେ ଦେଖତି। ଗାଇସ୍, କେମିତି ଦେଖାଯାଉଛି କମେଣ୍ଟ କରିବା। ଆଉ ଗାଇସ୍, ମୁଁ ଏଇଟା ପିନ୍ଧିବି କି ପିନ୍ଧିବିନି ମୁଁ କନଫ୍ୟୁଜ୍ରେ ଅଛି। ସ୍ୱାଗତ କହୁଛି ଖାଲି ପିନ୍ଧ ପିନ୍ଧ, କିନ୍ତୁ ଦେଖାଯାଉ ପିନ୍ଧୁଛି କି ପିନ୍ଧୁନି। ତ ଏଇଟା ଏବେ ମୁଁ ଖୋଲିଦେଉଛି। ତ ଗାଇସ୍, ଏବେ ମୁଁ ସ୍କୁଲକୁ ଯିବି। ଷ୍ଟ୍ରେଟ୍ କରିଦେଇଛି ଚୁଟି, ମୋତେ ଭଲ ଲାଗୁନଥିଲା ଆଉ ଚୁଟିଟା, ତ ସେଥିପାଇଁ ମୁଁ ଷ୍ଟ୍ରେଟ୍ କରିଦେଇଛି। ଏବେ ସ୍କୁଲକୁ ଯିବି, 10ଟା ଟାଇମ୍ ହେଇଗଲାଣି। ତ ମୋତେ ସେ ଅଲରେଡ଼ି କଲ୍ କରିସାରିଲାଣି, 5 ମିନିଟ୍ ହେଲାଣି, କିନ୍ତୁ ମୁଁ ଘରେ ଏଯାଏଁ ଅଛି। ଆଉ ସେମାନେ ସେଠି କୁମ୍ପିରେ ପଇସା ପଶଉଛନ୍ତି। ତ ମୁଁ ଯାଉଛି। ଆଉ ଏଇଟା ପିନ୍ଧିବି କି ନ ପିନ୍ଧିବି ଦେଖାଯାଉ। ପିନ୍ଧିକି ତ ଯିବି ବୋଲି ଭାବୁଛି। ମାନେ ଭଲ ଦେଖାଯାଉଛି ନା ଭଲ ଦେଖାଉନି?
ହାତରେ ଖୋଲିକି ଯଦି ରଖିବୁ, ଇଆଡ଼େ ସିଆଡ଼େ ପଡ଼ିକି ଭାଙ୍ଗିବ।
ଭଲ ଦେଖାଯାଉଛି ନା ଭଲ ଦେଖାଯାଉନି କହ?
ଭଲ ତ ଦେଖାଯାଉଛି।
ତ ଗାଇସ୍, ଦେଖାଯାଉ, ମୁଁ ପିନ୍ଧିକି ଯାଉଛି, ମୋତେ ଲାଜ ଲାଗୁଛି। ଦେଖାଯାଉ, ଚାଲନ୍ତୁ ଯିବା ଆମେ। ପଳେଇ ଆସିଛୁ ସ୍କୁଲକୁ। ସ୍କୁଲକୁ ଏବେ ଆସିଛି, ସେଥିପାଇଁ ହାତରେ ଧରିଦେଇଛି ଚଷମାଟା।
ଦେଖିଦବୁ ସମସ୍ତଙ୍କୁ।
ହୁଁ ହୁଁ
ଏଇଠି ଚାଲ ଚାଲ ଚାଲ।
ଏଇଟା ଆମ ସ୍କୁଲ ଗାଇସ୍, ଏଇଟା ଗେଟ୍। ସେ ଏବେ ସାଇକେଲ ରଖିବ। ଗାଇସ୍, ଏଇଟା ହେଉଛି ଆମ ସ୍କୁଲ।
ସେପଟେ ଶଙ୍ଖ ଭିତରେ।
ମା ଦିଦି।
ନା କ'ଣ କିଛି କହିବିନି।
ଗାଇସ୍, ଏଇଟା ହେଉଛି ଆମ କ୍ଲାସ୍। ଏଇଟା ହେଉଛି ଏ ସେକ୍ସନ୍, ସେଟା ହେଉଛି ବି ସେକ୍ସନ୍।
ତୁ ଆମ କ୍ଲାସଟା ଦେଖା।
ଏଇଟା ଆମ ବେଞ୍ଚଟା।
ସେ ଚିତ୍ରଟା ମୁଁ କରିଛି।
ହୁଁ, ଏଇଟା ଗାଇସ୍ ସ୍ୱାଗତିକା ଡ୍ରଇଂଟା କରିଛି। ଆଉ ଏଇଟା ହେଉଛି ଆମ ବେଞ୍ଚଟା। ଆମେ ବସିଥିଲୁ, କିନ୍ତୁ ଏବେ ଆଉ ବସିପାରୁନୁ ଦୂରରେ। ଏଇଠି ମୁଁ ଏଇଟା ଗାଇସ୍ ଆମର। ଗାଇସ୍, ଏଇଟା ହେଉଛି ଆମ କ୍ଲାସ୍। ସେଇଠି ସ୍ମାର୍ଟ ବୋର୍ଡ଼ ଅଛି, ସ୍ମାର୍ଟ ବୋର୍ଡ଼। ହାଏ ହାଏ ହାଏ, ସମସ୍ତଙ୍କୁ ହାଏ।
ଆମ ଟିଭିଟା ଛୋଟିଆଟା ନୁହେଁ।
ହେଉଛି ଆମର ବି ସେକ୍ସନ୍ 9 କ୍ଲାସ୍ର। ଏଠି ବି ସେମିତି। ଏଇଟା ଗାଇସ୍, ସେଇଠି ରୋଷେଇ ହେଉଛି, ଏମିତି ଅଛି। ଆଉ ଗାଇସ୍, ଏଇଟା ଥିଲା 10th class. ଆଉ ଏ ସେକ୍ସନ୍ କି ବି ସେକ୍ସନ୍ ମୁଁ ଜାଣିନି। ତ ଏଇଟା ଏଇଠି ଏମିତି ପୂଜା ହେବ, ଏଇଠି ଗଣେଶ ପୂଜା ହେବ। ତ ଏଇଟା ସ୍ୱାଗତିକା ଦେଖାଉଥିଲା, ମୁଁ ଦେଖାଉନଥିଲି ଆକ୍ଚୁଆଲିରେ। ତ ଏଇଠି ମାନେ ପୂଜା ତ ଷ୍ଟାର୍ଟ ବି ହେଇନଥିଲା। ତ ଏଇଠି ମାନେ କ'ଣ ଠାକୁରଙ୍କର ମୁହଁ ଲୁଚା ହେଇଥିଲା। ତ ଏଇଠି ଏମିତି କିଛି ହେଇଥିଲା, ଏମିତି ଡେକୋରେସନ୍ କରିଛନ୍ତି କିଛି। ତ ଚଲନ୍ତୁ ଆମେ ଯିବା ଆଗକୁ।
ଇଏ ବା ଆରିଆନା।
ଆମେ ଏବେ ପଳେଇ ଆସିଛୁ ସରସ୍ୱତୀ ଶିଶୁ ମନ୍ଦିର ଆନନ୍ଦପୁରକୁ।
ଆମ ଛୁଆବେଳ ସ୍କୁଲ।
ହୁଁ, ମୋର ଛୁଆବେଳ ନୁହଁ, ମୁଁ 8 ଯାଏଁ ପଢ଼ିଛି, ସରି, 7 ଯାଏଁ।
ଭିତରକୁ ଯାଇତେ ଡର ଲାଗୁଛି।
ଯିବା ଯିବା, ଆସବେ।
ଆମ ପାଠ
ଅଛନ୍ତି ବା।
ଡର ଲାଗୁଛି ଖାଲି।
ଗାଇସ୍, ଆମେ ଏବେ ପଳେଇ ଆସିଛୁ ଶିଶୁ ମନ୍ଦିରକୁ। ଆସିକି ଦେଖିଲୁ ଆମର ଏଇଠି ଅଛନ୍ତି ପ୍ରିୟଙ୍କା, ଏଇଠି ହିମାଦ୍ରି, ଏଇଠି ଶ୍ୱେତାଲିନା, ଏଇଠି ପ୍ରିୟମ୍ବଦା, ଏମାନେ ସମସ୍ତେ ଅଛନ୍ତି। ଆଉ ଆମେ ଏବେ ଆସିଲୁ।
ଗାଇଜ୍, ଆମ ଶିଶୁ ମନ୍ଦିରକୁ ଆପଣ ବି ଆସନ୍ତୁ, ବୁଲିକି ପଢ଼ିକି ଯିବେ। ଗାଡ଼ି।
ଓ, ଆମ ଗୋଟେ
ଆମର ଟ୍ରାଭେଲରଟେ ଆସିଛି, ଆପଣ ଦେଖିନଥିବେ।
ତୃପ୍ତି
ଆଉ ଆମର ହେଡମାଷ୍ଟର ହେଉଛନ୍ତି ତୃପ୍ତିରାଣୀ ତୃପ୍ତି ଗୁରୁମା। ଆପଣ ବି ଆସନ୍ତୁ, ଆମେ ସ୍ୱାଗତ କରୁଛୁ ଆମ ଶିଶୁ ମନ୍ଦିରକୁ।
ଗାଇସ୍, ଆମେ ଏଇଠି ଶିଶୁ ମନ୍ଦିରକୁ ପଳେଇ ଆସିଥିଲୁ। ଆଉ ଗାଇସ୍, ମୁଁ ବହୁତ ମିସ୍ କରିଥିଲି ଆମ ସ୍କୁଲକୁ। ଏଇଠି ଛୁଆମାନେ ବି ବହୁତ ଥିଲେ, ବହୁତ ମିସ୍ କରିଥିଲି ସେମାନଙ୍କୁ ଦେଖିକି।
ସ୍କୁଲର କଳାପଟାରେ ବନା ହେଇଥିବା ଏଇ ଗଣେଶଙ୍କର ଚିତ୍ର ଆଉ ଏଇ ବୌଦ୍ଧିକ ମଣ୍ଡପ। ଯେଉଁମାନେ ଶିଶୁ ମନ୍ଦିରରେ ପଢ଼ୁଛନ୍ତି, ସେମାନେ ତ ଜାଣିଥିବେ ବୌଦ୍ଧିକ ମଣ୍ଡପ କ'ଣ। ଆଉ କ'ଣ ବି ବେଶୀ କହିବି, ଏସବୁ ଜିନିଷକୁ ଦେଖିଲେ ବହୁତ ହି ମନେ ପଡ଼ିଯାଏ।
ଗାଇସ୍, ଏମିତି ବେଞ୍ଚ ପକାଇ ଦେଇଛନ୍ତି କ'ଣ ମୁଁ ଜାଣିପାରୁନି। ଆମର ଅଲଗା ଥିଲା। ଏଇଟା ଆମ ବ୍ଲାକ୍ ବୋର୍ଡ଼। ହଁ, କଳାପଟା।
ସବୁ ଶୁଦ୍ଧ ଓଡ଼ିଆ। ଗୁରୁଜୀ ଗୁରୁମା, not sir ଦିଦି।
ମୁଁ ବି ଦିନେ ଏଇ କୁନି କୁନି ଭାଇ ଭଉଣୀମାନଙ୍କ ପରି ସ୍କୁଲରେ ପାଠ ପଢ଼ୁଥିଲି। ଏମିତି ଗୁରୁଜୀ ଗୁରୁମାଙ୍କ ମେଳରେ ରହି ବହୁତ ସାରା ଭଲ ପାଇବା ପାଉଥିଲି। ଆମ ଗୁରୁଜୀ ଗୁରୁମା କହିବାକୁ ଗଲେ ସବୁଠୁ ବେଷ୍ଟ, କାହିଁକିନା ସେମାନେ ଯେମିତି ଭଲ ପାଇବା ଦିଅନ୍ତି, ଆଉ କେଉଁଠୁ ମିଳିବନି।
ମାନେ ଆମେ ଥିଲାବେଳେ ଏଗୁଡ଼ା କିଛି ହେଇନଥିଲା, ଏବେ ସବୁ ପାର୍କ ହେଇଯାଇଛି।
ଗୋଟେ ଝୁଲା ଦୋଳି ପଡ଼ିଥିଲା।
ହଁ, ସେଇ ଦୋଳିଟା କେବଳ ପଡ଼ିଥିଲା, ସେଇଟା ଆଉ ଝୁଲା ଦୋଳିଟା।
ଚାଲ ବେ, ଗାଳି ଦେବେ, ବଡ଼ ଛୁଆଟା ଦୋଳି ଖେଳିବି, ଚାଲ ଚାଲ।
ଏଇଠି ଆମେ ଖାଆନ୍ତି, ମନେ ଅଛି ନା? କିଏ ଡାକିଲେଣି?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏହି ସେଉ ବୁନ୍ଦିଆ ଭୋଗ, ମାନେ ଗଣେଶ ପୂଜାର, ଭାଇ ଆଉ କ'ଣ କହିବି, ଏଟାକୁ କେମିତି ଭୁଲି ହେବ? ଏଇ ଗେଟ୍ ସବୁ କଥା ଦେଖିଲେ ବହୁତ ଇଚ୍ଛା ହୁଏ କି ଏ ସ୍କୁଲକୁ ମୁଁ କାଶ ପଳେଇ ଆସନ୍ତି, କାଶ ପୁଣି ମୁଁ ଛୋଟ ଛୁଆ ହେଇଯାଆନ୍ତି ଆଉ ଏ ସ୍କୁଲରେ ମୁଁ ପାଠ ପଢ଼ନ୍ତି। ବହୁତ ଗର୍ବର କଥା କି ଶିଶୁ ମନ୍ଦିରରେ ମୁଁ ପାଠ ପଢ଼ିଛି ପ୍ରାରମ୍ଭରୁ ସପ୍ତମ ଶ୍ରେଣୀ ଯାଏ।
ମୁଁ ଏବେ ଚଷମା ପିନ୍ଧେଇଛି, ମୋ ଦିଦି ରାଗିବ ନହେଲେ ନ ପିନ୍ଧିଲେ। ତ
ଏଇଟା ସବୁ କହିବା କଥା ନୁହଁ।
କହିଦେଲି ଗୋଟେ ଖୁସିରେ, ଆଉ ମୋତେ ଲାଜ ଲାଗୁଛି ବାଟରେ ଚଷମା ପିନ୍ଧିବା ପାଇଁ, କିନ୍ତୁ ଫିର୍ ବି ପିନ୍ଧୁଛି, ମୋ ଦିଦି ଡରରେ।
ମୋତେ କହୁଛନ୍ତି ମୋର ଟିକେ ଭ୍ଲଗ୍ କରିଦେ।
ବ୍ୟାକ୍ କ୍ୟାମେରା ଦେଖିକି କରିଦେ। ଆମେ ଟିକେ ଯାଉଛୁ ଆଉ, ଯାଉଛୁ ଆଉ।
ସେ ମୋର ଗୋଟେ ଜୁନିୟର ପ୍ରାଚୀ।
ଯାଉଛୁ ଆଉ, ଯାଉଛୁ।
ହଁ, ରହା, ପାଟି ଗଲି, ମୁଁ ଭ୍ଲଗ୍ଟା କରୁଛି।
ନା ନା ନା,
ମୋ ଆଖି ଖରାପ ହେଇଗଲା ତ
ଓକେ।
ଓକେ, ତ ଗାଇସ୍, ଆମେ ଯାଇକି ଆପଣମାନଙ୍କୁ ଦେଖୁଛୁ। କୁଆଡ଼େ ଯିବୁ ବି ଆପଣ ଆମେ ଜାଣିନୁ। ଏବେ ବଡ଼
ଦେଖିବା, ଚାଲ ଟିକେ କ୍ଲବରେ ଠାକୁର ଦେଖିବା।
ଚାଲ, ଜଗନ୍ନାଥ କ୍ଲବ ଆପଣମାନଙ୍କୁ ଆମେ ଦେଖାଉଛୁ। ହେଲୋ, ଜଗନ୍ନାଥ କ୍ଲବଟା କ'ଣ ଦେଖେଇବୁ? ସେମାନେ ମୁହଁ ଘୋଡ଼େଇ ଦେଇଛନ୍ତି। ଆସେ, ତମ ଗାଁ ବୁଲିବୁ, ଆସେ। ହଉ, ବାଏ ବାଏ। କେତେ ଇଏ ହଇରାଣ କରିଛି ସ୍ୱାଗତିଆ ତତେ?
ବହୁତ। ମୁଁ ତାର ଚିତ୍ର କରିଛି, ଅଛି ଛେଚି ଦଉଛି ଧରିକି ବୋତଲ ଅଛି ଅଛି ଗାଳି ଦେଇ। ତାଙ୍କ କ୍ଲାସଟା କଣ କରିଛି କଣ ଚିତ୍ର କରିକି।
ହଁ ବା, ତମ ତାଙ୍କ କ୍ଲାସଟା ପୁରା
ପୁରା ଛିଣ୍ଡା କରିଦେଇଛି ତମ କ୍ଲାସଟାକୁ।
ତାହେଲେ ବାଏ ବାଏ, ଆମେ ଯାଉଛୁ, ବର୍ଷା ପକେଇଲାଣି, ବାଏ। କେମିତି ଦେଖାଉଛି ମୁଁ?
ବହୁତ ସୁନ୍ଦର।
Thank you.
ହଁ, ଯାଉଛୁ, ସେଇଥିପାଇଁ।
ଗାଇସ୍, ଆମେ ଏବେ ପଳେଇ ଆସିଛୁ ଆଇସ୍କ୍ରିମ୍ ଦୋକାନକୁ, ମାନେ ଭେରାଇଟି ଷ୍ଟୋରକୁ, ଯେଉଁଟାକି ଆମେ ଖାଇବୁ କିଛି ଗୋଟେ। ହୁଁ, ମୋର ବି ରାବିଡ଼ି।
ମୁଁ ଟିକେ ବ୍ଲଗ୍ରେ
ବର୍ଷା ହେଉଛି ଜୋରେ, କିନ୍ତୁ ଆମେ ଯାଉଛୁ ଏବେ ରିଲ୍ସ କରିବା ପାଇଁ। ଗାଇସ୍, ଆମେ ଏବେ ଫ୍ରୁଟି ପିଉଛୁ। ବର୍ଷାରେ ପୁରା ଭିଜି ଯାଇଛୁ ଆମେ। ଏଠି ଚୁପା ଚୁପ୍ସ ଖାଉଛୁ ସେଇଠି। ଗାଇସ୍, ଆମେ ଟିଉସନ୍ ପଛପଟକୁ ପଳେଇ ଆସିଛୁ। ସେଇଠି ଆମ ଟିଉସନ୍, ମାନେ ଆଗରେ ଆଉ କିଛି ଜାଗା ମିଳିଲାନି, ବର୍ଷା ବି ହେଉଛି, ଆମେ ଏଠିକି ପଳେଇ ଆଇଲୁ। ଗାଇସ୍, ଆମେ ଏବେ ଘରକୁ ଯାଉଛୁ। ଗାଇସ୍, ଚୁଟିର ହାଲତ କ'ଣ ହେଇଯାଇଛି ଗାଇସ୍।
ଆମେ ଟିକେ ମେକଅପ୍ କରି ଥଣ୍ଡା ପାଣି ପିଇକି ଟିକେ ଆସିବୁ ଆଉ।
ମୁଁ ଦିଦିକୁ ବି କଲ୍ କରିଦେଇଛି, ସେ ଫ୍ରିଜ୍ରେ ପାଣି ପସେଇ ଦେଇଛି। ତ ଗାଇସ୍, ମୋତେ ଏତେ ଜୋରେ ଲାଜ ଲାଗୁଛି ଏଇଟା ଲଗେଇବା ପାଇଁ, କିନ୍ତୁ ଏବେ ଆଉ ଲାଜ ଲାଗୁନି, କାରଣ ଫାଷ୍ଟ ଫାଷ୍ଟ
ଲଗେଇ ଲଗେଇ।
ମାନେ ଫାଷ୍ଟରୁ ପିନ୍ଧିଛି ନା, ତ ସେଥିପାଇଁ। କେବଳ ସ୍କୁଲରେ ହିଁ ଖୋଲିଥିଲି, ଆଉ ନହେଲେ କେଉଁଠି ଖୋଲିନି। ତ ଚାଲନ୍ତୁ, ଆମେ ଏବେ ଯିବା। ଆମେ ଘର ପାଖାପାଖି ହିଁ ପହଞ୍ଚିଗଲୁଣି, ଯାଇକି ଆପଣମାନଙ୍କୁ ଦେଖେଇବି ମୁଁ। ଏବେ ପୁଣି ଆମେ ଗୋଟେ ମେକଅପ୍ ଫେକଅପ୍ ନେଇକି ପୁରା ରେଡ଼ି ହେଇଯାଇଛୁ। ଆକ୍ଚୁଆଲି ଆମେ ଘରକୁ ଆସିଥିଲୁ ଆଉ ମୁଁ ଦିଦିକୁ ଦେଖେଇ ପାରୁନି, କାରଣ ସେ ହେୟାରରେ ଲଗେଇଛି ଆଲୋଭେରା, ତ ସେ ହେୟାର ୱାଶ୍ କରିବ। ଆଉ ମୋର ଚୁଟି ତ ମୋଡ଼ା ମୋଡ଼ା ହେଇଗଲାଣି, ଷ୍ଟ୍ରେଟ୍ କରିଥିଲି, ସବୁ ଗଲାଣି। ତ ଆମେ ଆସିଥିଲୁ ଟିକେ ଏସିରେ ବସି ପଡ଼ିକି ଯିବା। ଥଣ୍ଡା ପାଣି ଟିକେ ଆଉ ଟିକେ ପିଇଦେ।
ଆଉ ବି ମିଳିବ।
ମୁଁ ପିଇ ଦେଉଛି। ତ ଆମର ସବୁ ଇଏ ହେଇଯାଇଥିଲା, ମାନେ ବର୍ଷାରେ ସବୁ ଓଦା ହେଇଯାଇଥିଲା ଆମ ଚୁଟି, ଇଏ ସେ ସବୁ ହେଇଯାଇଥିଲା। ଆଉ ମେକଅପ୍ ସବୁ ମେକଅପ୍ ସେକଅପ୍ ମେକଅପ୍ ସବୁ ମାନେ ପଳେଇଥିଲା। ତ ଆମେ ଆସିକି ଆଉ ଥରେ ମେକଅପ୍ ଲଗେଇଥିଲୁ। ବୈଭବୀ ଆଉ ତୋ ଭଉଣୀ କହିବେ କି ଏମାନେ ମେକଅପ୍ କରିଦେଇକି ପଳେଇ ଆସିଲେ। ତ ଆମେ ଏବେ ଯିବୁ, ରିଲ୍ସ ଫିଲ୍ସ କରିବୁ, ଖାଇବି, ଖାଇବା ବି ଆମର ଦେବେ ସ୍କୁଲରେ। 1:20 ହେଲାଣି, ତ ଆମେ ଏବେ ଯିବୁ। ଆସିଲେଣି ଆମେ 12:50ରୁ, ସେତେବେଳେ ତ ଆମେ ମେକଅପ୍ ହେଉଛୁ। ଆଉ ତ ଚାଲନ୍ତୁ, ଆମେ ଏବେ ଯିବା ସ୍କୁଲକୁ। ସ୍କୁଲକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ସ୍ୱାଗତିକା ଏବେ ପଛରେ ବସିଛି, ମୁଁ ସାଇକେଲ ଚଲାଉଛି ଆଉ।
ହଁ, ଆମେ ଏବେ ଯାଉଛୁ।
ମୁଁ ଚଲାଉଛି ଗାଇସ୍।
ବହୁତ ମହତ୍ୱପୂର୍ଣ୍ଣ କାମ କରୁଛି ସେ।
ଆମେ ଆସିକି ଜଗନ୍ନାଥ କ୍ଲବରେ ପହଞ୍ଚିଗଲୁ।
ଆଉ କିଛି କହିବାର ଅଛି ନା ବନ୍ଦ କରିଦେବି?
ଆଉ କ'ଣ କହିବି?
ଏଇଟା ହେଲା ଜଗନ୍ନାଥ କ୍ଲବ।
ଏଇଟା ହେଉଛି ଆମ ରଥ। ସବୁ ସାଇକେଲ ରଖିଛନ୍ତି, ମୋ ସାଇକେଲ ବି ରହିଗଲା।
ଗାଇସ୍, ତ ଏଇଠି ସବୁ ଜୁନିୟର ମାନେ ସବୁ ଖାଉଛନ୍ତି। ଜୁନିୟର ମାନେ ସବୁ ଖାଇସାରିଲା ପରେ ଆମେ ସବୁ ଖାଇବୁ, 9, 10th ପିଲା। ତ ସେଇଠି ଏମାନେ ସବୁ ଖାଉଛନ୍ତି ଆଉ ସେଇଠି ଲାଇନ୍ରେ ବି ବହୁତ ଜଣ ଅଛନ୍ତି। ଆଉ ଗାଇସ୍, ବହୁତ ଜୋରେ ଖରା ହେଉଥିଲା। କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କିଛି ବୁଝି ବି ହେଉନି। ଆମେ ଏବେ ଖାଇବା ପାଇଁ ବସିଯାଇଥିଲୁ ଖିଚୁଡ଼ି, ଡାଲି, ପାଏସ, ମିକ୍ସଚର୍ ତରକାରୀ, ଖଟା ଆଉ ପାମ୍ପଡ଼, ଭୋଗ। ଏଇଠି ଆମର ଜଣେ ସିନିୟର ବି ପଳେଇ ଆସିଲେ ଆଉ ମୋ ସାଙ୍ଗଟେ ବି ପଳେଇ ଆସିଲା। ତ ଆମେ ଏଇଠି ମିଶିକି ଖାଉଥିଲୁ। ଏଇଠି ସ୍କୁଲରେ ସମସ୍ତେ ବି ଖାଉଥିଲେ, ଏପଟରେ ଖାଉଥିଲେ, କିନ୍ତୁ ଜାଗା ନଥିଲା ଯେହେତୁ ଆମେ ତଳେ ବସିବାକୁ ପଡ଼ିଥିଲା।
ଏବେ ବସିଯାଇଛୁ ଖାଇବା ପାଇଁ ଆମେ ଚାରିଜଣ, ଚାରିଜଣ ନା? ହଁ। ତ ଆମେ ଖାଇସାରୁ, ଆପଣମାନଙ୍କୁ ଦେଖେଇବୁ। ଗାଇସ୍, ତ ଆମେ ଏବେ ଖାଇ ପିଆ ଖିଆପିଆ ସବୁ ସାରିଦେଲୁ ଆଉ ଆମେ ଏବେ ଯିବୁ ଚାରିଜଣ। ଆମର ନୂଆ ସାଙ୍ଗ ପଳେଇ ଆସିଛନ୍ତି ଦୁଇ ଜଣ, ସେ ଆକ୍ଚୁଆଲି ଆମର ସିନିୟର ଆଉ ଇଏ ଆମ କ୍ଲାସମେଟ୍। ଗାଇସ୍, ଏବେ ମୁଁ ବସିଯାଇଛି ଆଉ ଇଏ ଚଲେଇବେ। ତ ମୁଁ ଏବେ ବସିଛି, ଲକ୍ଷ୍ମୀ ଦିଦି ବସେଇଛନ୍ତି ମୋତେ। ଆଉ ସେମାନେ ସବୁ ସେପଟରେ। ଆମେ ଏବେ ଯାଉଛୁ ଘୋଡ଼ାଡିଆଁ ଫିଲ୍ଡ, ମାନେ ପାର୍କଟେ ସେଟା। ତ ସେଠିକି ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଗାଇସ୍, ତ ଆମେ ଏବେ ଆସିଥିଲୁ ଘୋଡ଼ାଡିଆଁ ଫିଲ୍ଡକୁ, ମାନେ ସେଇଠି ହିଁ ଘୋଡ଼ାଡିଆଁ ଫିଲ୍ଡଟା ସେଇଠି, କିନ୍ତୁ ଆମେ ଏଇଠି ଅଟକି ଯାଇଛୁ। ଶୌଚାଳୟ ଗୋଟେ ଅଛି ଏଇଠି। ଆମେ
ଯୋଉ ରେଟ୍ରେ ବର୍ଷା ହଉଛି, ଯିବୁ ପାଗଳ ଲାଗୁନି?
ସେଇଆ, ବହୁତ ଜୋରେ ବର୍ଷା ହେଉଛି ତ।
ପୁରା ଝାଟିଲାଣି। ପୁରା ଝାଟିଲାଣି।
ତ ଆମେ ଏଇଠି ଅଛୁ। ଘରୁ ଦେଖିପାରୁଥିବେ, ଏଇଠି ଆମେ ଆସିଥିଲୁ, କିନ୍ତୁ କିଛି ମଜା କରି ହେଉନି, କାରଣ ବର୍ଷା ଆସିଲାଣି। ତ ଆମେ ଏବେ ପଳେଇବୁ।
ଆମକୁ ଟିକେ ଦେଖାଅ।
ଏଇଠି ସେମାନେ ଅଛନ୍ତି, ସେମାନେ ଏଇଠି ଅଛନ୍ତି। ଆମେ ଏବେ ପଳେଇବା।
ହଁ, ଆମର ଫଟୋ ସବୁ ହେଇସାରିଛି। ଫଟୋ ହେଇଯାଇଛି, ସବୁ ଟ୍ୟାଗ୍ ବି ହେଇଯିବ।
ତ ମୁଁ ଏବେ ଆସିକି ଘରେ ପହଞ୍ଚିଯାଇଛି। କବାଟଟା ଜଷ୍ଟ ଦେଉଛି ଆଉ ସାଇକେଲ ବି ରଖିସାରିଛି। ବେଶ ପୁରା ଗରମ ଲାଗୁଛି, ଏତେ ଖରା ହେଉଛି ବାହାରେ। ବେଳେବେଳେ ଖରା ହେଉଛି, ବେଳେବେଳେ ବର୍ଷା, ତା ମୁଡ୍ ଉପରେ ସେ କାମ କରୁଛି। ତ ମୁଁ ଏବେ ପଳେଇ ଆସିଲି। ବୋଧେ ରିଷି ଭାଇ ଅଛି ଘରେ। ଦିଦି ହସୁଥିଲା ବହୁତ ଜୋରେ। ତ ମୋ ଚୁଟିର ହାଲତ ଦେଖିପାରୁଥିବେ କ'ଣ ହେଇଛି। ଅନା, ସେଠି ରିଷି ଭାଇ ଅଛି ଆଉ ଇଏ ଏଇଠି ଶୋଇଛି। କହ।
ମାନେ ବିରିୟାନୀ ଆଣିଲୁ, ଭେଜ ବିରିୟାନୀ।
ଖାଇଲୁ, ଖାଇସାରିଲୁଣି ଆଣିକି?
ହଁ, ମିଛଟା।
ସେ ପଇସା ଦେଲା।
ଆଉ ରାତିରେ ଯିବୁ ବୁଲିବା ପାଇଁ।
ମୁଁ ବି ଯିବି।
ତୁ କାଇଁ ଯିବୁ?
ମୁଁ ଯିବି।
ନା।
ଜାଗା ହବନି ଗାଡ଼ିରେ।
ନା, ଯିବା ତମେ।
ତତେ କିଏ ନବ? ଗାଡ଼ିରେ ଜାଗା ହବନି।
ଯାବେ।
ଆରେ, ମୋ ଗାଡ଼ିରେ ବା ଦି ଜଣ ଯାଇପାରିବେ।
ଯାଇପାରିବେ, ମୁଁ ନା, ସ୍କୁଟି ବାପା।
ସ୍କୁଟିରେ ଆମେ ଯିବା।
ପୁରା ଖରା।
ହଁ, ହଉ, ସେମିତି ଯିବା।
ଆର ହଉଛି ତମ ହିରୋ।
ହଁ, ତମେ ପଦମପୁର ଗଲ?
ବାସ୍କେଟରେ ଏମିତି ଗୋଟେ ଦେଇକି।
ପଦମପୁର ଯାଇକି ଆସିଲୁଣି, ତାପରେ ସନ୍ଧ୍ୟାରେ।
କାଇଁ, ମୁଁ ତ ତମକୁ ଦେଖିନି।
ଯାଇ ସାରିଲୁଣି।
କାଇଁ, ମୁଁ ତ ଦେଖିନି। କାଇଁ, ତୁ ତ ମେକଅପ୍ ନେଇନୁ?
ମୁଁ ଆସିକି ଗାଧେଇଲି।
ହଁ, ତୁ ହେୟାର କେୟାର କରିଥିଲୁ, ଯିବୁ ସେମିତି। ମତେ ଗରମ ଲାଗେ, ମୁଁ ଯାଏ। ଗାଇସ୍, ତ ମୁଁ ଆଉ କିଛି ବି ଭ୍ଲଗ୍ କରିନଥିଲି, ମାନେ ସ୍କୁଲରୁ ଆସିକି ଆଉ ମୁଁ କିଛି ବି ଭ୍ଲଗ୍ କରିନଥିଲି। ଆଉ ଏତେ ମାନେ ଆଇସ୍କ୍ରିମ୍, ଥଣ୍ଡା ସେଗୁଡ଼ା ସବୁ ପିଇ ସାରି ପିଇକି ମୋତେ ଲାଗୁଛି ଆହୁରି ମୋତେ ଥଣ୍ଡା ହେଇଯିବ। ତ ଏବେ ଟାଇମ୍ ହେଇଗଲାଣି 8ଟା ଆଉ ଆମେ ବସିକି ରିଷି ଭାଇ ସବୁ ଫିଲ୍ମ ଦେଖୁଥିଲୁ। ତ ଏବେ ମୁଁ ଏଯାଏଁ ବି ମେକଅପ୍ ରିମୁଭ୍ କରିନି। ମୋତେ ଲାଗୁଥିଲା ବୁଲିବା ପାଇଁ ଆମେ ଯିବୁ, କିନ୍ତୁ ବୁଲିବା ପାଇଁ ଗଲୁନି ଆମେ। ତ ଆଉ ଟିକେ ପରେ ମୁଁ ଫେସ୍ ୱାଶ୍ କରିବି। ଆଉ ଏବେ ଆମର କ'ଣ ମାନେ ଡ୍ରେସିଂ ଟେବୁଲଟାକୁ ସଜାଡ଼ା ହେଉଛି, ତ ଦିଦିର ମୋର ସଜାଡ଼ିବୁ। ତ ସେ ସେଗୁଡ଼ା ସବୁ ଖୋଲି ସାରିଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି ଯାଇକି। ତ ଗାଇସ୍, ସେଇଠି ଦେଖିପାରୁଥିବେ, ସେ ସବୁ ଖୋଲି ଦେଇଛି ସବୁ ମେକଅପ୍ ଜିନିଷ ସେଇଠୁ। ତ ସେଗୁଡ଼ା ଆମେ ସବୁ ସଜାଡ଼ିବୁ। ଆଉ ତ ମୁଁ ସଜାଡ଼ିକି ଆପଣମାନଙ୍କୁ ଦେଖେଇବି ଡ୍ରେସିଂ ଟେବୁଲଟା। ଆଉ ଗାଇସ୍, ମୁଁ ମୋ ମେହେନ୍ଦି ଦେଖେଇଦେବି ଆପଣମାନଙ୍କୁ ଆଉ ଟିକେ ପରେ। ଗାଇସ୍, ସେଇଠି ଦେଖିପାରୁଥିବେ ମୋ ମେହେନ୍ଦି, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଏଇଟା ମୁଁ ଗଣେଶ ପୂଜାରେ ମୋର ସ୍ୱାଗତିକା କରିଦେଇଥିଲା। ଏଇଟା ଆକ୍ଚୁଆଲି ଏଇଟା ମାନେ ପୁରା ସିମ୍ପଲ୍ ଅଛି, କାରଣ ଫୋନ୍ ନଥିଲା। ଆଉ ତ ଏଇଟା ସେ ନିଜ ମନରୁ ଭାବିକି କରିଛି, ଆଉ ଏଇଟା ବି ସେ ମନରୁ ଭାବିକି କରିଛି। ଦେଖିପାରୁଥିବେ, ଏଇଟା ବଢ଼ିଆ ହେଇଛି। ଆଉ ଗାଇସ୍, ମୋର ଏପଟଟା କେବେ ବି ଡାର୍କ ପଡ଼େନି ମେହେନ୍ଦି, କିନ୍ତୁ ଏଥର କେମିତି ପଡ଼ିଛି ମୁଁ ଜାଣିନି। ଆଉ ଏପଟଟା ହେଉଛି ଦିଦି ମୋର କରିଦେଇଛି ଏଇଟା। ଏଇଟା ବି ବହୁତ ଡାର୍କ ପଡ଼ିଛି। ଆଉ ଏପଟଟା ମୁଁ ବହୁତ ମାନେ କମ୍ ଟାଇମ୍ ରଖିଥିଲି, ତ ଏଇଟା ବେଶୀ ପଡ଼ିନି। ଆଉ ଏଇଟା ଆପଣମାନେ ଦେଖିଥିବେ, ସୈୟାରା ମୁଭିରେ ହିରୋଇନଟା ଏଇଟା କରିଥିଲା, ତ ଏଇଟା ମୁଁ କରିଛି। ଆଉ ଏପଟରେ କରିଥାନ୍ତି ସେଇଟା, କିନ୍ତୁ କରିପାରିଲିନି। ମାନେ ରାତିରେ ଏଇଟା ମୁଁ କରିଥିଲି ଯେହେତୁ, ତ ଦିଦି କହିଲେ କି ଏତେ ରାତିରେ ମୁଁ ଆଉ ବେଶୀ ଟାଇମ୍ କରିପାରିବିନି, ତ ସେଥିପାଇଁ ଏଇଟା କରିଦେଲା। ଆଉ ଏଇଟା ଏତିକି ଥିଲା ମେହେନ୍ଦି ମୋର, ଚାରିଟାଙ୍କ ହାତ ହିଁ ହେଇଛି ମୋର। ଆଉ ସବୁଗୁଡ଼ା ଡାର୍କ ପଡ଼ିଲା, କିନ୍ତୁ ଏଇଟା ପଡ଼ିଲାନି। ତ ଏଇଆ ଥିଲା। ଆଉ କ'ଣ, କାଲି ମୁଁ ଶୋଇପଡ଼ିଥିଲି, ମାନେ କାଲି ରାତିରେ ମୁଁ ବୋଧେ 10ଟା କି 10:30 ଭିତରେ ଶୋଇପଡ଼ିଥିଲି। ତ ଉଠିଲି ଆଜି, ମାନେ 10:30 ବେଳେ ଶୋଇକି ଆଜି ଉଠିଲି ମୁଁ 11ଟା ବେଳେ। ମାନେ ଏତେ ଟାଇମ୍ ଶୋଇଲି, ମାନେ ମିନିମମ୍ 11ଟା କି 11:30 ବେଳକୁ ଉଠିଲି। 13 ଘଣ୍ଟା ଭଳିଆ ମୁଁ ଶୋଇଛି ଭାଇ। ତ ମାମା ଏଠି ଆଣିଲାଣି କ୍ଷୀର। ତ ଆଜି ହେଉଛି ଗଣେଶ ପୂଜାର ନେକ୍ସଟ ଡେ। ତ ଆଉ ମୁଁ ଭ୍ଲଗ୍ କଣ୍ଟିନ୍ୟୁ କରିବିନି, କାରଣ ଅଲରେଡ଼ି ମୁଁ ଜାଣିଛି ମାନେ ଭ୍ଲଗ୍ ବହୁତ ବଡ଼ ହେଇସାରିବଣି। ତ ଚାଲନ୍ତୁ, ଏଇଠି ଆମେ ଭ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସେୟାର କରିବେ। ବାଏ।